ବନ୍ଧୁଗଣ, ଥଣ୍ଡା ପାଇଁ ଯଦି ଆପଣଙ୍କର ନାକ ବନ୍ଦ ହୋଇଯାଇଛି, ତେବେ ଆଜି ମୁଁ ଆପଣଙ୍କୁ ଏକ ଚମତ୍କାରୀ ଘରୋଇ ଉପଚାର ବନେଇବା ଶିଖେଇବି। ଅନେକ ଥର ଥଣ୍ଡା କାଶ ହେବା ଦ୍ୱାରା ଆପଣଙ୍କ ନାକ ବନ୍ଦ ହୋଇଯାଏ, ନାକ ଠିକ୍ ସେ ଖୋଲି ନଥାଏ, ଯେମିତି ଫୁସଫୁସ ସମ୍ପୂର୍ଣ୍ଣ ଜାମ୍ ହୋଇଯାଇଛି ଭଳି ଲାଗିଥାଏ, ଛାତିରେ କଫ ଜମା ହୋଇଯାଏ, ବ୍ରିଦିଂ ଡିଫିକଲ୍ଟିଜ୍ ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେବାକୁ ଲାଗିଥାଏ, ନିଶ୍ୱାସ ଠିକ୍ ଭାବରେ ନେଇପାରନ୍ତି ନାହିଁ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଘରେ ବାମ୍ଫ ନେବାର ଉପାୟ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନାକ ଖୋଲିବା ପାଇଁ ଏହା ଏକ ରାମବାଣ ଘରୋଇ ଉପଚାର ଅଟେ। ଥଣ୍ଡା, କାଶ ଏବଂ କଫ ଭଳି ସମସ୍ୟାକୁ ଦୂର କରିବା ପାଇଁ ଅନେକ ଭିଡ଼ିଓ ଆମ ଚ୍ୟାନେଲରେ ଆଗରୁ ଅପଲୋଡ଼ ହୋଇ ରହିଛି। ଯଦି ଆପଣ ଏଯାଏଁ ସେହି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ସେହି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତେବେ ସମୟ ବିଳମ୍ବ ନକରି ନାକ ଖୋଲିବା ପାଇଁ ଆଜିର ଏହି ସହଜ ହୋମ୍ ରେମେଡିଟିକୁ ବନେଇବା ଶିଖିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ କେବଳ ଦୁଇଟି ଘରୋଇ ସାମଗ୍ରୀର ଆବଶ୍ୟକତା ପଡ଼ିବ, ଯାହା ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଜିରା ଏବଂ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲବଙ୍ଗ। ପ୍ରଥମେ ଆପଣ 4ରୁ 5ଟି ଲବଙ୍ଗ ଭଲ ଭାବେ କୁଟି ଦିଅନ୍ତୁ। ଦେଖନ୍ତୁ, ମୁଁ ଚାରୋଟି ଲବଙ୍ଗ ଭଲ ଭାବେ କୁଟି ଦେଇଛି। ଏବେ ଜାଣିବା ନେକ୍ସଟ ପ୍ରୋସେସ ବିଷୟରେ। ଏବେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ। ଏବେ ଆପଣ ସେଥିରେ 3ରୁ 4 ଗ୍ଲାସ ନର୍ମାଲ ପାଣି ଢାଳନ୍ତୁ। ଏବେ ଏଥିରେ 1 ଚାମଚ ଜିରା ପକାନ୍ତୁ। ତାପରେ ଆପଣ ଏଥିରେ ଲବଙ୍ଗକୁ ଯେଉଁ କୁଟି ରଖିଥିଲେ, ତାହାକୁ ପକାନ୍ତୁ। ଏବେ ଆପଣ ଏହି ପାଣିକୁ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ, ଯେତେ ପର୍ଯ୍ୟନ୍ତ ଏହି ପାଣି ଫୁଟି ଫୁଟି ଅଧା ନ ହୋଇଯିବ। ଯେତେବେଳେ ଆପଣ ଦେଖିବେ ପାଣି ଫୁଟି ଅଧା ରହିଗଲା, ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ଆପଣଙ୍କର ଏହି ହୋମ୍ ରେମେଡି ବନି ପ୍ରସ୍ତୁତ। ଏବେ ଆପଣ ଯେମିତି ବାମ୍ଫ ନିଅନ୍ତି, ଏହାର ଠିକ୍ ସେହିପରି ବାମ୍ଫ ନିଅନ୍ତୁ। ଗୋଟିଏ ଗାମୁଛାକୁ ଏହିପରି ଢାଙ୍କି ଏଥିରୁ ବାମ୍ଫ ନିଅନ୍ତୁ। ବାମ୍ଫ ପୁରା ଶରୀର ଭିତର ପର୍ଯ୍ୟନ୍ତ ନିଅନ୍ତୁ, ଯେମିତି ଏହା ଆପଣଙ୍କ ଶରୀର ଭିତରୁ କଫ ସଫା କରିବ। ଆପଣଙ୍କର ଛାତି ଯେଉଁ ଜାମ୍ ହୋଇଯାଇଥିଲା, ତାହା ଖୋଲିବାକୁ ଲାଗିବ। ବନ୍ଦ ନାକ ଖୋଲିବାକୁ ଲାଗିବ। ଆପଣଙ୍କ ମୁଣ୍ଡ ଥଣ୍ଡା କାରଣରୁ ଯେଉଁ ଭାରି ଲାଗୁଥିଲା ବା ଆଖି ଭାରି ଲାଗୁଥିଲା ବା ଯେଉଁ ଦୁର୍ବଳତା ଆପଣଙ୍କୁ ଲାଗୁଥିଲା, ଥଣ୍ଡା ଆପଣଙ୍କ ଶରୀର ଭିତର ପର୍ଯ୍ୟନ୍ତ ଯେଉଁ ଚାଲି ଯାଇଥିଲା, ତାହାର ପ୍ରଭାବ କମ୍ ହେବାକୁ ଲାଗିବ। ଛାତିରେ ଜମା କଫ କ୍ଲିୟର ହେବ ଏବଂ ବ୍ରିଦିଂ ଡିଫିକଲ୍ଟି ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେଉଁ ସମସ୍ୟା ହେଉଥିଲା, ତାହା ମଧ୍ୟ ଦୂର ହୋଇଯିବ। ଏହାର ପ୍ରଥମ ଥର ପ୍ରୟୋଗ ଦ୍ୱାରା ଆପଣଙ୍କୁ ଫାଇଦା ଦେଖାଯିବାକୁ ଲାଗିବ। ବନ୍ଦ ନାକକୁ ଖୋଲିବା ପାଇଁ ନିହାତି ଥରେ ଆପଣ ଏହି ସହଜ ହୋମ୍ ରେମେଡିଟିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।